ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାହେଲେ ମର୍ଣ୍ଣିଂରୁ ସବୁ କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଉଠି, ଆଜି ତ ସୋମବାର, ସମସ୍ତେ ଆସିଥିଲେ। ଏତେ ଦିନ 2 ଦିନ କୋଚିଂ ବନ୍ଦ ହେବା ପରେ ଆଜି କୋଚିଂ ଖୋଲିଛି, ତ ସମସ୍ତେ ଆସିଲେ ଆଉ ବହୁତ ଖୁସି ଲାଗିଲା ପିଲାଙ୍କୁ ଦେଖିକି। ତ ମୁଁ ଠାକୁର ପୂଜା କରି କାମ ସରିଯାଇଥିଲା, ଆଉ ବାକି ଯେତେ ସବୁ କାମ ସରିଯାଇଥିଲା, ଗାଧୁଆ ପାଧୁଆ ମଧ୍ୟ ସରିଯାଇଥିଲା, ପିଲାଙ୍କୁ ପଢ଼େଇବା ସରିଗଲା, ପିଲାମାନେ ଏବେ ଗଲେ। ତ ଦେନ୍ ଏବେ ଯିବା କ'ଣ ଟିକେ ହାଲକା ଯେତିକି କାମ ଅଛି ସାରିଦେବା, ତାପରେ ବ୍ରେକଫାଷ୍ଟ କରିବା। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ ଖାଉଛି। ତ ଇପି ବନେଇ ଦେଇଛି, ତା ଦେହରେ ଜଗା, ମୋ ଷ୍ଟୁଡ଼େଣ୍ଟ, ତ ଜଗା ନେଇକି ଆସିଛି ଘି ପିଠା। ତ ସେଗୁଡ଼ା ବି ବହୁତ ଗୁଡ଼ା ନେଇକି ଆସିଛି। ତ ଠିକ୍ ଅଛି, ବ୍ରେକଫାଷ୍ଟରେ ଦେଖାଉଛି। ଏବେ ତ ହିଁ ଖାଇବା, ମୁଁ ଦେଖାଉଛି। ବ୍ରେକଫାଷ୍ଟରେ ଖାଇବା ଇପି, ଏଇଟା ମୁଁ ବନେଇଥିଲି। ଆଉ ମୋ ଷ୍ଟୁଡ଼େଣ୍ଟ ଘର, ତାଙ୍କର ଗୋପାଳ ଘର, ତାଙ୍କର ପିଠା ହେଇଥିଲା ଦୋଳ ପୂର୍ଣ୍ଣିମାରେ, ତ ସିଏ ଆମ ପାଇଁ ନେଇକି ଆସିଥିଲା ଆଜି। ତ ହଠାତ୍ କି ପିଠା ନେଇକି ଆସିଲା, ଆଗୁଆରେ ମୁଁ ଏଗୁଡ଼ା ବନେଇ ଦେଇଥିଲି। ତ ଏତେ ଗୁଡ଼ା ଆଇଟମ୍ ମର୍ଣ୍ଣିଂରେ, ତ ଦେଖିବା ଯେତିକି ପାରିବା ଖାଇବା, ବାକି ରଖିଦେବା ପିଠାକୁ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ପିଠା ବି ଆପଣଙ୍କ ପାଇଁ। ତ ଠିକ୍ ଅଛି, ଏବେ ମୁଁ ବ୍ରେକଫାଷ୍ଟ କରିନେବି, ଖାଇ କହୁଛି କେମିତି ଲାଗୁଛି। ଏବେ ତ ସୁପର ୟମି। ଆଉ ପିଠା ଖାଇକି, ୱାଓ, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଖାଇଥିବେ ଯେଉଁମାନଙ୍କର ଗୋପାଳ ଘର ବା ପାଖ ଆଖରେ ଗୋପାଳ ଘର ଅଛନ୍ତି, ଏଇଟା ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ବ୍ରେକଫାଷ୍ଟ ସରିଗଲା, ଯିବା ଟିକେ ପାଠ ପଢ଼ିଦେବା। ଏକ୍ଜାମ୍ ପାଖାପାଖି ଅଛି, ବହୁତ କମ୍ ଦିନ ରହିଲା, ତ ଜଲ୍ଦି ଜଲ୍ଦି ପଢ଼ିଦେବା। ପିଜିର ଏକ୍ଜାମ୍ ହେବାର ଅଛି। ତ ଠିକ୍ ଅଛି, ପଢ଼ି ସାରିକି ଲଞ୍ଚରେ କ'ଣ ବନାଉଛି ଦେଖାଉଛି। ପଢ଼ାପଢ଼ି ଏବେ ସରିଲା, ଏଇ ଜଷ୍ଟ ପଢ଼ୁଥିଲି। ତ ବର୍ତ୍ତମାନ ଯିବା ଖାଇବା। ଆକ୍ଚୁଆଲି ଆଜି କିଛି ଖାଇବାକୁ ଇଚ୍ଛା ହେଉନି, କାହିଁକିନା ମୋର ଷ୍ଟୁଡ଼େଣ୍ଟ ଦେଖନ୍ତୁ, ଏ ଦୁଇଟା ଏ ବ୍ଲାକ୍ ଜରି ଦୁଇଟାରେ ପିଠା ଆଣି ଦେଇଯାଇଥିଲା ଜଗା, ଦେନ୍ କାହ୍ନା ଆଣିକି ପୁଣି ଏ ଜରି ଦୁଇଟାରେ ପିଠା ଦେଇକି ଯାଇଛି। ତ ଏତେ ଗୁଡ଼ା ପିଠା ଖାଇବ କିଏ? ତାଙ୍କୁ ଯେତେ ବୁଝଉଛି ବୁଝିଲେନି। କହୁଛି ନେଇଯାଅ, ନେଲେନି। ନାଇଁ ମ୍ୟାମ୍, ଆପଣ ଖାଇବେ କହିକି ଥୋଇକି ଯାଇଛନ୍ତି। ଦେଖିବା ସବୁ ପାଖ ପିଲାଙ୍କୁ କାହାକୁ ଦେବା ଘର ପାଖରେ କି କ'ଣ କରିବା। ତ ଏମିତିରେ ପୁଳାଏ ପିଠା ଆଣି ଦେଇକି ଯାଇଛନ୍ତି। ମୁଁ ହଠାତ୍ କି ମାନେ କବାଟ ଖୋଲୁଛି, କାହ୍ନା ଆସିକି ପୁଣି ପିଠା ଧରିକି ଠିଆ ହେଇଛି। କହୁଛି ଜଗା ଦେଇଥିଲା ତ ସକାଳେ, ଇଏ ପୁଣି କାହ୍ନା ନେଇ ଆସିଛି ପୁଣି ଲଞ୍ଚ ଟାଇମ୍ରେ। ତ ଏତେ ଗୁଡ଼ା ପିଠା, ମୁଁ ତା ଦେହରୁ ଗୋଟେ ଦୁଇଟା ପିଠା ଖାଇଥିଲି, ଆଉ ଖାଇନି, କାହିଁକିନା ଖାଇ ହେଉନି, ପଛକୁ ଖାଇବା। ତ ସେଥିପାଇଁ ଆଜି ଆଉ ଏତେ କିଛି ଖାଇବାକୁ ଇଚ୍ଛା ହେଲାନି। ବନେଇବା ପଖାଳ ଅଛି, ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିବା, ଖାଇବା, କାହିଁକିନା ଟିକେ ସାଧା ଖାଇଲେ ହିଁ ଭଲ ଲାଗିବ। ପଖାଳ ଆଳୁ ଭର୍ତ୍ତା ବହୁତ ହି ଟେଷ୍ଟି, ମୋତେ ଭଲ ଲାଗେ ପଖାଳ ଆଳୁ ଭର୍ତ୍ତା ଖାଇବା ଲାଗି। ତ ଯିବା ଏବେ ବନେଇଦେବା, ମାନେ ଆଳୁଟା ଚକଟିକି ଖାଇବାକୁ ବସୁଛି, ଆପଣମାନଙ୍କୁ ଦେଖାଉଛି। ତ ଆଜି ଖାଇବା ପଖାଳ ଆଉ ଆଳୁ ଭର୍ତ୍ତା, କଞ୍ଚା ଲଙ୍କା ଆଉ ପିଆଜ ଦିଆ ହେଇକି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ପଖାଳ ତ ଆମ ଜୀବନ। ବହୁତ ଟେଷ୍ଟି, ଗରମ ଗରମ ଆଳୁ ସିଝା ଆଳୁ ଚକଡ଼ା ହେଲେ ବହୁତ ହି ବଢ଼ିଆ ଲାଗେ, କଞ୍ଚା ଲଙ୍କା ଆଉ ପିଆଜ ଦେଇ। ତ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି। ତ ଖାଇବା ପିଇବା ସରିଛି, ଏବେ ଯିବା ଦେଖିବା ବାହାରେ କ'ଣ କରୁଛନ୍ତି ସମସ୍ତେ, ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଏଇଠି ଦି ମାଉସୀ ବସିକି ତାଙ୍କର ଲୁଡୁ ଖେଳୁଛନ୍ତି। ହଁ, ଭଲ। କୁଆଡ଼େ ଯାଇ କାହା ପାଖରେ ବସିବା ଅପେକ୍ଷା ବସି ଲୁଡୁ ଖେଳିଲେ ଭଲ। ଆଉ କେଇ ବାଜି ଗଲାଣି ନା ଇଏ ଫାଷ୍ଟ ବାଜି? ଜିତିଲା କିଏ? ଆରେ ବାପରେ, ହଉ ଦେଖିବା ଆଉ ଏ ବାଜି କିଏ ଜିତୁଛି ଆଉ। ଆଚ୍ଛା, ହଉ, ଏଥର ଦେଖିବା କିଏ ଜିତିଛି ଆଉ। କାହାର କେଇଟା ସଇଲାଣି? ଗୋଟାଏ ଗୋଟାଏ ଦାନା ଯାଇଛି। ଆଚ୍ଛା, ହଉ, ଦେଖିବା ଆଉ।
ତାହେଲେ ମାଉସୀ ଦି ମାଉସୀଙ୍କର ଖେଳ ଜାରି ରହିବ। କିଏ ଜିତିଲା ମୁଁ ପଛେ ଜଣେଇବି। ଜଣେ ପ୍ରଥମ ବାଜି ତ ମାଉସୀ ଜିତିଛନ୍ତି, ତାହେଲେ ଦ୍ୱିତୀୟ ବାଜିରେ କିଏ ଜଣେଇବ, ମୁଁ କିଏ ଜିତିବ ମୁଁ ଜଣେଇବି ଆପଣଙ୍କୁ। ଆଉ ହଁ, କିଏ ଜିତିବ ମୁଁ ଆପଣମାନଙ୍କୁ ଜଣାଉଛି ଟିକେ ପରେ। ଗୁଡୁ, ଲୁଡୁ ଖେଳ ଚାଲିଛି। ତାହେଲେ ଟିକେ ବିରତି ପରେ ଆମେ ଜଣାଉଛୁ ଜିତିଲା କିଏ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଖେଳ ଚାଲିଥିଲା, ଖେଳରେ ଜିତିଛନ୍ତି ଆମ ମାଉସୀ। ଦି ବାଜି ଯାକ ମାଉସୀ ଜିତିଛନ୍ତି। ଆଉ ତମର କୁକୁଡ଼ା ହେଇଛି? ତାକୁ ସେମିତି ଧର ନା, ତାକୁ ଧଇଲେ ସିଏ ମରିଯିବ, ତାକୁ ରଖିଦିଅ। ଆଉ ତମ କୁକୁଡ଼ା କ'ଣ ଖାଉଛି?
ଗୋଡ଼ କାମୁଡ଼ିବ।
ଆଉ ତମ ନାଁ କ'ଣ? ଆମ ନୂଆ ପିଲା ଆଇଛନ୍ତି। ଆଉ ପୁଅ ଅନେଇଲ ଇଆଡ଼େ, ତମ ନାଁ କ'ଣ? କି ଲାଜ! ତମ ନାଁ କ'ଣ କହିଲ?
ଗଣେଶ।
ଗଣେଶ। ଆଉ ଗଣେଶ ବଢ଼ିଆ ନାଁଟା। ଆଉ
ଗଣେଶ ବାବା।
ହେଲା ଆଉ।
ତ ଟ୍ୟୁସନ୍ ସରିଗଲା, ସନ୍ଧ୍ୟା ଦିଆ ସରିଗଲା, ପିଲାମାନେ ମଧ୍ୟ ପଳେଇଲେ। ଏବେ ବାହାରିଛି ମୁଁ ଯିବି ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଯେଉଁଟା ଯାଏ, ତ ଯାଉଛି ଏବେ ଯିବି। ତ ଫେରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ହିଁ ଟ୍ୟୁସନ୍ରୁ ଆସିଲି ଆଉ ଖାଇ ନେଇଛି, ପିଠା ଖାଇଦେଲି, ଆଉ କିଛି ବନେଇଲିନି। ଯେହେତୁ ପିଠା ଏତେ ଥୁଆ ହେଇଛି, ତ ମୁଁ 2ଟା 4ଟା ପିଠା ଖାଇଦେଲି, ଆଉ ଖାଇବାନି କିଛି, ଥାଉ। ବାକି ଦେଖିବା କାଲି କାହାକୁ ଦେବା ଖାଇବା ପାଇଁ। ତ ପିଠା ଅଛି, ଆଜି ତ ଆଉ ଟାଇମ୍ ହେଲାନି ବ୍ୟସ୍ତତା ଭିତରେ, କାଲି ଦେବା। ବାକି ଖାଇ ତ ସାରିଛି। ଏବେ ଟିକେ ଏକ୍ଜାମ୍ ଟାଇମ୍ ଅଛି, ତ ପଢ଼ାପଢ଼ି ଚାଲିଛି। ଆଉ ବାକି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଯାହାର ବି 10th ପିଲାଙ୍କର, +2 ପିଲାଙ୍କର, +3 ପିଲାଙ୍କର, ଯେଉଁମାନଙ୍କର ବି ସବୁ ଏକ୍ଜାମ୍ ଅଛି, ଛୋଟ ପିଲାଙ୍କର ବି ହେଇଗଲା, UG PG ଯେଉଁମାନଙ୍କର ବି ଏକ୍ଜାମ୍ ଅଛି ସବୁ, ତ କିଛି ନାହିଁ, ଆରାମସେ ପଢ଼ନ୍ତୁ, ଟେନସନ୍ ନେବାର ନାହିଁ, ଖୁସି ଖୁସିରେ ପଢ଼ି ଚାଲନ୍ତୁ। ମୋର ବି ଏକ୍ଜାମ୍ ଅଛି, ମୁଁ ବି ପଢ଼ୁଛି। ତ ଏକ୍ଜାମ୍ ବହୁତ ଜଲ୍ଦି ସରିଯିବ, ପୁଣି ଆମେ ବହୁତ ମଜାମସ୍ତି କରିବା, କିଛି ନାହିଁ। ତ ଏବେ ଏକ୍ଜାମ୍ ଲାଗି ଟିକେ ପଢ଼ି ନେବା। ଠିକ୍ ଅଛି, ମୁଁ ତ ପଢ଼ିକି ଶୋଇପଡ଼ିବି। ଆପଣମାନେ ମଧ୍ୟ କ'ଣ ଖାଇଲେ ଡିନର୍ରେ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି କଥା ହେବା ପାଇଁ ଆପଣମାନଙ୍କ ସହିତ ଆସିଗଲି କି ଦେଖନ୍ତୁ, ଲାଇଫ୍ରେ ନା ଆପଣ କିଛି ବି କରନ୍ତୁ, ଲୋକ ସବୁଥିରେ କହିବେ। ଆପଣ ଭଲ କଲେ ବି କହିବେ, ଆପଣ ଖରାପ କଲେ ବି କହିବେ। ତ କେବେ ଲୋକଙ୍କ କଥା ଶୁଣନ୍ତୁନି, କାହିଁକିନା ସଜେସନ୍ ସମସ୍ତଙ୍କଠୁ ନିଅନ୍ତୁ, କିନ୍ତୁ ଯାହା ନିଜର ମାନେ ଇନର୍ ହାର୍ଟ ଯେଉଁଟା କହୁଛି, ଆପଣଙ୍କ ଭିତରେ ଯେଉଁଟା କହୁଛି, ଆପଣ ସେଇଟା ହିଁ କରନ୍ତୁ। କାହିଁକିନା ଆମ ଅନ୍ତରାତ୍ମାର ସ୍ୱରଟା ହିଁ ପ୍ରକୃତରେ ଠିକ୍। ଆମ କ'ଣ ଆମେ ଚାହୁଁଛେ, ଆମ ହୃଦୟ କ'ଣ ଚାହୁଁଛି, ସେଇଟା ହିଁ ବେଟର୍। ଆମକୁ କେଉଁଟା ଠିକ୍ ଲାଗୁଛି, ସେଇଟା ହିଁ ବେଟର୍, ସେଇଟା କରିବା ଦରକାର ସବୁବେଳେ। କାହିଁକିନା ଦେଖନ୍ତୁ, ତେଲ ବି ଜଳୁଛି, ସଳିତା ବି ଜଳୁଛି, କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ଦୀପ ଜଳୁଛି। ତ ଲୋକମାନେ ତ ବହୁତ କିଛି କହିବେ, ବଟ୍ ଆପଣ ଆପଣଙ୍କ ଗୋଲ୍, ଆପଣଙ୍କ ଲକ୍ଷ୍ୟରେ ପୁରା ଏକ ରୁହନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇକି ଆଉ ଗୋଲ୍କୁ ଆଚିଭ୍ କରନ୍ତୁ। ହଁ, ମୋ ତରଫରୁ ଏତିକି ସଜେସନ୍ ରହିବ ଆପଣଙ୍କୁ। ଆପଣଙ୍କ ଫ୍ୟାମିଲି ଯଦି ସପୋର୍ଟ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ଯଦି ସପୋର୍ଟ କରୁଛନ୍ତି, ତାହେଲେ ଆପଣ ବାକି ଅଦର ଲୋକଙ୍କ କଥା ଚିନ୍ତା ହିଁ କରନ୍ତୁନି। ଆପଣ ନିଜେ ନିଜ ଯାହା ଡିସିସନ୍ ନେଉଛନ୍ତି, ଯେଉଁଥିରେ ଠିକ୍ ଅଛି, ସେଇଟା ଯଦି ଆପଣ ଠିକ୍ ସ୍ଥିର ନେଇଛନ୍ତି, ତାହେଲେ ଠିକ୍ ଅଛି। ଏତେ ଡରିବାର କିଛି ନାହିଁ, ଅନ୍ୟମାନଙ୍କ କଥା କେବେ ଭାବିବା ମାନେ ଚିନ୍ତା ନାହିଁ। ହଁ, ବହୁତ ଲୋକ ନିଜ ମାନେ ଲକ୍ଷ୍ୟ ଯେଉଁଟା ତାଙ୍କର ଅଛି, ଏମ୍, ତା ପାଇଁ ବହୁତ ୱରିଡ଼ ହେଇପଡ଼ନ୍ତି କି ନାଇଁ, ସମସ୍ତେ ସେଇଟା କରୁଛନ୍ତି, ମୁଁ ଏଇଟା କରୁଛି, କିଛି ଅସୁବିଧା ନାହିଁ ତ। ଦେଖନ୍ତୁ, ଭିଡ଼ ସବୁବେଳେ ଯେ ମାନେ ଗୋଟେ ଠିକ୍ ଜାଗାରେ ଯେ ସବୁବେଳେ ଭିଡ଼ ଲାଗିଥିବ, ସେ କଥା କିଛି ନାହିଁ। ଗୋଟେ ଏମିତି ବି ଜାଗା ଥିବ ଯେଉଁଠି ଭିଡ଼ ନଥିବ, ବଟ୍ ସେ ଜିନିଷଟା ବି ଠିକ୍ ହେଇଥିବ। ବଟ୍ କିଛି ନାହିଁ, ଆପଣ ଏକା ଅଛନ୍ତି ବୋଲି କେବେ ଭାବନ୍ତୁନି କି ଯାହା ଆପଣଙ୍କ ଡିସିସନ୍ ଭୁଲ। କିଛି ନାହିଁ, ଆଗକୁ ଚାଲନ୍ତୁ। ତ ମୋ ତରଫରୁ ଏତିକି ସଜେସନ୍ ରହିବ କି ଯେଉଁଟା ଆପଣଙ୍କର ବନିବାର ଇଚ୍ଛା ଅଛି ନା, ଆପଣ ସେଇ ପଥରେ ନିଶ୍ଚିନ୍ତ ଆଗେଇ ଚାଲନ୍ତୁ। ଭଗବାନଙ୍କର ବି ବ୍ଲେସିଂ ରହିବ। ଯେତେବେଳେ ମନ ଆଉ କର୍ମ ପୁରା ସତ୍ୟ ପଥରେ ରହିବ ନା, ତ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ଆମ ରଥର ସାରଥି ହେବେ ଆଉ ଆମମାନଙ୍କୁ ହେଲ୍ପ କରିବେ। ତ କିଛି କଥା ନାହିଁ, ତ ଆପଣମାନେ ଏମିତି ଆଗେଇ ଚାଲନ୍ତୁ। ଭଗବାନଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଚାଲିଛି। ଆପଣମାନେ ସବୁବେଳେ ସକ୍ସେସ୍ ହୁଅନ୍ତୁ, ହସୁଥାନ୍ତୁ, ସୁନ୍ଦର ଦିଶୁଥାନ୍ତୁ, ପାଣି ପିଉଥାନ୍ତୁ, ଖୁସି ଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।